ଜୟ ଶ୍ରୀକୃଷ୍ଣ। ଯଦି ଜୀବନରେ କୌଣସି ସଂଘର୍ଷ ନଥାଏ, ତେବେ ବଞ୍ଚିବା ଅର୍ଥହୀନ। ଆମେ ଆଖି ଉପରେ ହାତ ରଖୁଛେ ଏବଂ କହୁଛେ ଯେ ସବୁଆଡ଼େ ଅନ୍ଧକାର ଅଛି। ତୁମର ହାତ ଅଲଗା କର ଏବଂ ତୁମେ ପୂର୍ବରୁ ଥିବା ଆଲୋକ ଦେଖିବା ଆରମ୍ଭ କରିବ। ବିଫଳତା ହେଉଛି ଜୀବନର ସୌନ୍ଦର୍ଯ୍ୟ। ଯଦି ଜୀବନରେ ସଂଘର୍ଷ ବିଫଳ ହୁଏ ନାହିଁ, ତେବେ ବଞ୍ଚିବା ଅର୍ଥହୀନ। ବିଫଳତା ଛୋଟ ସ୍ଲିପ୍। ତେଣୁ ବିଫଳତା ବିଷୟରେ ଚିନ୍ତା କର ନାହିଁ। ସେମାନେ ସ୍ୱାଭାବିକ। ଆଦର୍ଶକୁ ଆପଣଙ୍କ ସାମ୍ନାରେ ରଖି 1000 ଥର ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଯଦିଓ ଆପଣ 1000 ଥର ବିଫଳ ହୁଅନ୍ତି, ପୁଣି ଥରେ ଚେଷ୍ଟା କରନ୍ତୁ। ଦୁର୍ବଳତାର ଉପଶମ ହେଉଛି ଦୁର୍ବଳତା ବିଷୟରେ ଭାବିବା ନୁହେଁ, ବରଂ ମନୁଷ୍ୟରେ ଥିବା ଶକ୍ତି ବିଷୟରେ ଚିନ୍ତା କରିବା। ତେବେ ଏହା ଆତ୍ମବିଶ୍ୱାସ ଅଟେ। ଏହା ଏକ ବଡ଼ ସତ୍ୟ। ଶକ୍ତି ହେଉଛି ଜୀବନ ଏବଂ ଦୁର୍ବଳତା ହେଉଛି ମୃତ୍ୟୁ। ଯଦି ମୂଳ ଶକ୍ତିଶାଳୀ, ତେବେ ଚିନ୍ତା ସର୍ବଶକ୍ତିମାନ। ଏହି ଧାରଣାକୁ ତୁମ ଜୀବନରେ କାର୍ଯ୍ୟକାରୀ କର। ଇଚ୍ଛା ଶକ୍ତି ସମସ୍ତଙ୍କ ମଧ୍ୟରେ ଶକ୍ତିଶାଳୀ। ସବୁକିଛି ଏହା ଆଗରେ ନତମସ୍ତକ ହୋଇପାରେ, କାରଣ ଏହା ଈଶ୍ୱର ଏବଂ ନିଜ ଭଗବାନଙ୍କ ଠାରୁ ଆସିଥାଏ। କିନ୍ତୁ ଏହି ଅଭ୍ୟାସ ପାଇଁ ଜରୁରୀ ଯଦି ଆପଣ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଉପଦେଶ ଶୁଣନ୍ତି, କିନ୍ତୁ ସେଗୁଡ଼ିକ ଅଭ୍ୟାସ କରନ୍ତୁ ନାହିଁ, ତେବେ ଆପଣ ଗୋଟିଏ ପାଦ ମଧ୍ୟ ଆଗକୁ ବଢ଼ିବାକୁ ସମର୍ଥ ହେବେ ନାହିଁ। ଏହା ସବୁ ଅଭ୍ୟାସ ଉପରେ ନିର୍ଭର କରେ। ବିଭିନ୍ନ ଭାଷଣରୁ